ଆଇପିଏଲ୍ 2024 ଖେଳିବେନି ଏମ୍ଏସ୍ ଧୋନୀ। ସୋସିଆଲ ମିଡିଆ ପୋଷ୍ଟରେ ଦେଲେ ଝଟକା, କହିଲେ ନୂଆ ରୋଲରେ ନଜର ଆସିବି। ଧୋନୀଙ୍କ ସୋସିଆଲ ମିଡିଆ ପୋଷ୍ଟ ପରେ ସେ ଆଇପିଏଲ୍ 2024 ଖେଳିବାକୁ ନେଇ ସନ୍ଦେହ ବଢ଼ିଛି। ଧୋନୀ ନୂଆ ସିଜିନରେ କେଉଁ ଭୂମିକାରେ ନଜର ଆସିବେ, ଏନେଇ ସମସ୍ତଙ୍କ ମନରେ ପ୍ରଶ୍ନ ଉଙ୍କି ମାରୁଛି। କାହିଁକିନା ଧୋନୀ ନିଜେ ସୋସିଆଲ ମିଡିଆରେ ଏନେଇ ପୋଷ୍ଟ କରିଛନ୍ତି। ସେ ଲେଖିଛନ୍ତି କି ନୂଆ ସିଜିନ୍ ଏବଂ ନୂଆ ରୋଲ୍ ପାଇଁ ମୁଁ ଅପେକ୍ଷା କରି ରହିଛି। ହେଲେ କେଉଁ ରୋଲରେ ନଜର ଆସିବେ ଏନେଇ କୌଣସି ସ୍ପଷ୍ଟ ତଥ୍ୟ ଦେଇନାହାନ୍ତି, ଯେଉଁଥିପାଇଁ ଧୋନୀ ଫ୍ୟାନ୍ସଙ୍କ ମନରେ ଆଶା ଆଶଙ୍କା ବଢିବାରେ ଲାଗିଛି। ଗତ ବର୍ଷ ଧୋନୀ ଶେଷଥର ପାଇଁ ଆଇପିଏଲ୍ ଖେଳିବେ ବୋଲି ଚର୍ଚ୍ଚା ଜୋର ଧରିଥିଲା। ହେଲେ ଧୋନୀ ନିଜେ ସ୍ପଷ୍ଟ କରିଥିଲେ କି ସେ ଆଇପିଏଲ୍ 2024 ମଧ୍ୟ ଖେଳିବେ ବୋଲି, ଯାହାପରେ ଧୋନୀଙ୍କୁ ଏଥର ମଧ୍ୟ ଚେନ୍ନାଇ ତରଫରୁ ଦେଖିବାକୁ ମିଳିବ ବୋଲି ଫ୍ୟାନ୍ସମାନେ ଖୁସି ଥିଲେ। କିନ୍ତୁ ଧୋନୀଙ୍କ ଫେସବୁକ୍ ପୋଷ୍ଟ ସମସ୍ତଙ୍କ ମନରେ ସନ୍ଦେହ ସୃଷ୍ଟି କରୁଛି। ଧୋନୀ କେଉଁ ନୂଆ ପୋଷ୍ଟ କଥା କହୁଛନ୍ତି, ତାକୁ ନେଇ ସମସ୍ତଙ୍କ ମନରେ ପ୍ରଶ୍ନ। ଆଇପିଏଲ୍ 2023 ପରେ ଆଣ୍ଠୁ ଅସ୍ତ୍ରୋପଚାର କରିଥିଲେ ଧୋନୀ। ହେଲେ ଖୁବ୍ ଶୀଘ୍ର ସୁସ୍ଥ ହୋଇ ଆଇପିଏଲ୍ 2024 ପାଇଁ ଅଭ୍ୟାସ କରୁଥିବାର ମଧ୍ୟ ଦେଖିବାକୁ ମିଳିଥିଲା। କିନ୍ତୁ ଏବେ ଧୋନୀଙ୍କ ଏଭଳି ମନ୍ତବ୍ୟ ସମସ୍ତଙ୍କୁ ଛାନିଆ କରିଛି। ସୋସିଆଲ ମିଡିଆରେ ଧୋନୀଙ୍କର ଏହି ପୋଷ୍ଟ ଭାଇରାଲ ହେବାରେ ଲାଗିଛି। ୟୁଜର୍ସମାନେ ଏନେଇ ବିଭିନ୍ନ ପ୍ରକାର କମେଣ୍ଟ କରୁଛନ୍ତି। କିଏ କହୁଛି ଧୋନୀ ହୁଏତ ଏଥର ଚେନ୍ନାଇ ଖେଳାଳିଙ୍କୁ ପ୍ରଶିକ୍ଷଣ ଦେବେ, ଆଉ କିଏ ଲେଖିଛନ୍ତି କି ଧୋନୀ ବୋଧେ ପରାମର୍ଶଦାତା ଭାବେ କାର୍ଯ୍ୟ କରିବେ, ଆଉ କେହି କେହି କମେଣ୍ଟ କରିଛନ୍ତି କି ଖୁବ୍ ଶୀଘ୍ର ଚେନ୍ନାଇର ନୂଆ କ୍ୟାପ୍ଟେନ ଘୋଷଣା କରିବ ଦଳ। ତେବେ ଦେଖାଯାଉ ଚେନ୍ନାଇ ସୁପର କିଙ୍ଗସରେ ଆଗକୁ କେଉଁ ପରିବର୍ତ୍ତନ ଦେଖିବାକୁ ମିଳୁଛି। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏହିଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।